ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସେ ଚିକି ନୁହନ୍ତି, ଦୁର୍ଗା ରାୟଚାନ୍ଦ, ଯଶୋଦା ରାୟଚାନ୍ଦଙ୍କ ଝିଅ। ମୁଁ ତାଙ୍କୁ ବହୁତ ବର୍ଷ ହେଲା ଜାଣିଛି। ମୁଁ ଅଷ୍ଟ୍ରେଲିଆରେ ବି ତାଙ୍କ ଘରକୁ ଯାଇଛି।
ତୋ ପାଇଁ, ତୋ ପାଇଁ।
ଆଚ୍ଛା, ମୁଁ ତାହେଲେ ଚିକିଙ୍କୁ ଦେଇଥିବା ଧକ୍କାରେ ସେ ଏତେ ଅଧୈର୍ଯ୍ୟ ହେଇପଡ଼ିଲେ ଯେ ତାଙ୍କୁ ନୂଆ ପରିଚୟ ନେବାକୁ ପଡ଼ିଲା।
ନା ଇଂଲିଶ ମିଡିୟମ, କେବଳ ସତଟା ଜାଣିବା ପାଇଁ ମୁଁ ମୋ ନିଜକୁ ବଦଳେଇ ଦେଇଛି। ଆଉ ଦୁର୍ଗାର ଏ ମିଶନରେ ନା ତମକୁ ତମ ପ୍ରକୃତ ରୂପ ନିଶ୍ଚୟ ଦେଖେଇବାକୁ ହବ। ପ୍ରକୃତରେ ତମ ଚେହେରା ପଛରେ କଣ ଅଛି, ସତରେ ତମେ କିଏ?
ନା, ସେ ସତରେ ଆଉ କିଏ? ସେ ତ ନିଜକୁ ଦୁର୍ଗା ବୋଲି କହୁଛନ୍ତି, କିନ୍ତୁ ମୋ ମନ କହୁଛି ସେ ହିଁ ମୋ ଚିକି। ମୋତେ ଯେମିତି ହେଲେ ଏସବୁ ବିଷୟରେ ଜାଣିବାକୁ ପଡ଼ିବ। ମୋତେ ଜାଣିବାକୁ ପଡ଼ିବ ଯେ ଏସବୁ ପଛରେ କାରଣ କ'ଣ ଅଛି। ଆଉ ରହିଲା ସେ ଯଶୋଦା ରାୟଚାନ୍ଦ, ସେ କିଏ?
ମୁଁ କିଏ ମୋ ପାଇଁ ଜାଣିବା ବି କଷ୍ଟ ହେଇପଡ଼ିଛି ଇଂଲିଶ ମିଡିୟମ। ଆଉ ସେଇଟା କେବଳ ବି ତମ ପାଇଁ, କେବଳ ତମ ପାଇଁ ଇଂଲିଶ ମିଡିୟମ, ତମ ଧୋକା ପାଇଁ।
ଦେଖ ଝିଟିପିଟି, ତତେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ତୁ ଆଜିକାଲି ସେ ଚିକି ବିଷୟରେ ବେଶୀ ଭାବି ଦଉଛୁ, ସେଥିପାଇଁ ତ ତା ଭଳି ଦେଖାଯାଉଥିବା ଦୁର୍ଗା ବି ତତେ ଚିକି ଭଳି ଦେଖାଯାଉଛି। ଆଲୋ ଝିଟିପିଟି, ମଣିଷ ସହିତ ବେଳେବେଳେ ଏମିତି ହୁଏ।
ହଁ, ସେଇଥିପାଇଁ ମନ ଭିତରୁ ଚିକିକୁ ବାହାର କରି ସବୁଦିନ ପାଇଁ ଚମତ୍କାର ଭାବରେ ଚିକିକି ଭୁଲିଯିବାଟା ହିଁ ତୋ ପାଇଁ ବେଟର ହବ ନା କ'ଣ କହୁଛ ମାଧବୀ? ମୁଁ ଠିକ୍ କହିଲି ନା?
ହଁ ଲୋ ଝିଟିପିଟି, ମୁଁ ବି ତତେ ସେଇ କଥା କହୁଛି। ସେ ଚିକିକୁ ସବୁଦିନ ପାଇଁ ମନରୁ ବାହାର କରିଦେ। ଆଲୋ ତୁ ନିଜେ କହୁନୁ, ସେ ଚିକି ଆଉ ସେ ତା ନାଁଟା କ'ଣ? ହଁ, ଦୁର୍ଗା, ସେ ଦି ଜଣଙ୍କ ଭିତରେ କିଛି ସମାନତା ଅଛି କି? ହଁ, ଦୁହେଁ ଦୁହେଁଙ୍କଠୁ ପୁରା ଅଲଗା। ଆଲୋ ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ହଁ,
କେବଳ ଫରକ ନୁହେଁ ମାଧବୀ, ଚମତ୍କାର ଭାବରେ ବହୁତ ଫରକ।
ଚିକି ଠିକ ସେ ଓଡ଼ିଆ କହିପାରୁନଥିଲା, ଇଏ ପଦେ କଥାକୁ ଖାଲି ଇଂଲିଶ ଚୋବଉଛି। ସିଏ ଚିକି ନୁହଁ ମାଧବୀ, ସିଏ ଚିକି ନୁହଁ, ଜମା ନୁହଁ, ସିଏ ଦୁର୍ଗା ରାୟଚାନ୍ଦ। ମୋ ମନ କହୁଛି।
ହଁ ଲୋ ଝିଟିପିଟି, ମୋ ମନ ବି କହୁଛି। ଆଉ ତା ମା ପାଖରୁ ସେ ଢାକିଣି ଚାପଟା ଖାଇଲା ପରେ ମୋ ମୁଣ୍ଡ କ'ଣ, ମୋ ଦେହର ଶିରା ପ୍ରଶିରା ବି କହୁଛି ସେ ଝିଅ ଦୁର୍ଗା, ଚିକି ନୁହଁ ନା।
ହେ ନୁହେଁ କ'ଣ ବା, ସେ କଦାପି ଚମତ୍କାର ଭାବରେ ଚିକି ନୁହେଁ। ମୁଁ ଠିକ କହୁଛି ସିଆ, ମୋ କଥା ମାନିଯା।
କିଛି ବି ଠିକ୍ ନୁହେଁ। ତମ ଦି ଜଣଙ୍କର ମନ ଆଉ ମୁଣ୍ଡ କହୁଛି ନା ଯେ ସେ ଚିକି ନୁହେଁ ବୋଲି, କିନ୍ତୁ ମୋର ଆଖି, ମନ ଆଉ ଦିମାଗ ତିନିଟା ଯାକ କହୁଛି ସିଏ ହିଁ ଚିକି, ଆଉ ସିଏ ହିଁ ଚିକି। ମୁଁ ଜାଣିଛି ଭଲ ଭାବରେ ସେଇଠି କ'ଣ ପାଇଁ ଆସିଛି, ହେଲେ ମୁଁ ତାକୁ ତା ଉଦ୍ଦେଶ୍ୟରେ ସକ୍ସେସଫୁଲ ହେବାକୁ ଦେବିନି।
ଝିଟିପିଟି, ଝିଟିପିଟି।
ମାଧବୀ, ଇଏ ଖାଇବ, ଏ ନିଶ୍ଚୟ ଖାଇବ। ଆଉ ଯେମିତି ତମେ ଖାଇଥିଲ ବାହାରେ।
କ'ଣ ଖାଇବ? ତମେ ବି ନା।
ଆରେ ରୁହ ରୁହ, ଶୁଣ ବା ମୋ କଥା, ଏ ଶୁଣ। ମୋ ମନ କହୁଛି ସେ ଚମତ୍କାର ଭାବରେ ଖାଇବ, ଆଉ ଖାଇଲା ବେଳେ ଆମେ ଦି ଜଣ ଚମତ୍କାର ଭାବରେ ଦେଖିବା। ଆସୁନ।
ଚାଲ, ଭାରି ମଜା ହବ। ଚାଲ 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 ଚାଲ।
ନିଧି, ନିଧି, କୁଆଡ଼େ ଗଲା ସେ? ୱାଶରୁମ୍ ତ?
ହଁ, ଚିକି ଭାଉଜ, ସରି, ଦୁର୍ଗାଙ୍କୁ ମୁଁ ନେଇକି ୱାସରୁମ୍ରେ ଏବେ ଛାଡ଼ିକି ଆସିଲି।
ଖବରଦାର, ଖବରଦାର, ଯଦି ଭୁଲରେ ବି ତା ନାଁଟାକୁ ମୋ ସାମ୍ନାରେ ନିଅ। I hate her. ମୁଁ ତା ନାଁକୁ ବି ହେଟ୍ କରେ ଆଉ ତାକୁ ବି। So please don't you dare.
Siya, ତମ ହେଟ୍ ଆଉ ତମ ଲଭ୍ କରିବାରେ ନା କାହାକୁ କିଛି ବି ଫରକ ପଡ଼ିବନି। ଅବଶ୍ୟ ହଁ, ଚିକି ଭାଉଜଙ୍କୁ ତମେ ବହୁତ କଥା ଶୁଣେଇ ଦଉଥିଲ, ବହୁତ କିଛି କହିଦଉଥିଲ, ଆଉ ସେ ସବୁ କିଛିକୁ ବହୁତ ଭଲସେ ହ୍ୟାଣ୍ଡେଲ୍ ବି କରିଦଉଥିଲେ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଏ ଦୁର୍ଗା ନା ତମକୁ ଜମା ବି ଛାଡ଼ିବନି। ସୋ ବି କେୟାରଫୁଲ୍।
ଇଏ ମୋତେ କହିବ? ଆରେ ହେ, ଏମାନେ ସମସ୍ତେ ପାଗଳା ହେଇଯାଇଛନ୍ତି, ତାକୁ ଚିହ୍ନି ପାରୁନାହାନ୍ତି। ହେଲେ ମୁଁ ଜାଣିଛି ଚିକି, ତୁ ହିଁ ଦୁର୍ଗା ହେଇକି ଫେରି ଆସିଛୁ। ବାହାରୁ ତୁ ଯେତେ ଷ୍ଟ୍ରଙ୍ଗ ବି ଦେଖେଇ ଅଛି କି, କିନ୍ତୁ ମୁଁ ଜାଣିଛି ଯେ ତୁ ଭିତରୁ କେତେ ଇମୋସନାଲ। ସେଇଥିପାଇଁ ତୁ ୱାଶରୁମକୁ କାନ୍ଦିବା ପାଇଁ ଯାଇଛୁ, ବୁଝେଇବାକୁ ଯାଇଛୁ ନିଜ ମନକୁ, ମୁଁ ଜାଣିଛି। ହେଲେ ତୋର ଏ ଚେହେରା ଏବେ ହିଁ ଧରା ପଡ଼ିଯିବ। ଏ ଟ୍ରକ୍ ସହିତ ୟାକୁ ବି ଏଇଠି ଜାଳି ଦିଅ, ଯେମିତି ଏହାର କୌଣସି ବି ଜିନିଷ କାହା ନଜରକୁ ନ ଆସେ।
ଦେଖିଲୁ ତ ଚିକି,
ଏ ଦୁନିଆ ଆଉ ଜୀବନ କେତେବେଳେ କାହାକୁ କୋଉ ମୋଡ଼ରେ ଆଣିକି ପହଞ୍ଚେଇ ଦଉଛି। ଯୋଉ ଲୋକମାନେ ଖରାପ, ଯୋଉ ଲୋକମାନେ ତୋ ଜୀବନ ନେବାକୁ ଚେଷ୍ଟା କରିଥିଲେ, ସେମାନେ କେତେ ଆରାମରେ ଅଛନ୍ତି। ଆଉ ଯୋଉମାନେ ଭଲ ଥିଲେ, ତୋ ପାଇଁ ଚିନ୍ତା କରୁଥିଲେ, ସେମାନେ ଆଜି ବି ଦୁଃଖରେ ଅଛନ୍ତି। ତତେ ଖୋଜୁଛନ୍ତି ଚିକି, ତତେ ଖୋଜୁଛନ୍ତି। I'm sorry, ମା, ଜେଜେ ବାପା, ଦିଦି, ପ୍ଲିଜ ମତେ କ୍ଷମା କରିଦେବ। ମୁଁ ତମମାନଙ୍କୁ ମିଛ କହିଲି ଯେ ମୁଁ ତମ ଚିକି ନୁହେଁ। ହେଲେ ମୁଁ କଣ କରିଥାନ୍ତି? ମୁଁ ଅସହାୟ। ସରି, ମତେ କ୍ଷମା କରିଦେବ।
I no Chiki, ତୁ ଘରେ ସମସ୍ତଙ୍କୁ ମିଛ କଥା କହୁଛୁ ବୋଲି ଭିତରେ ଯାଇକି ତୋ ମମିକୁ କ୍ଷମା ମାଗୁଥିବୁ।
Excuse me, what the hell?
Excuse me.
ତମେ ଏଠି କ'ଣ କରୁଛ? ଓ I C, ମୁଁ ଭିତରେ କ'ଣ କରୁଥିଲି ତମେ କାନରେ ଦେଇକି ଶୁଣୁଥିଲ, right? But why? You know, ଆମର ସେପଟେ ଯେତେବେଳେ ୱାସରୁମ୍ ଯିବାର ଥିବ କି ୱାସରୁମ୍ରେ କିଏ ଅଛି କିଏ ନାହିଁ ଜାଣିବାର ଥିବ, ଦେନ୍ ଡୋର୍ ନକ୍ କରାଯାଏ। Got it?
ଦେଖ, ଏଠି ବି କେହି ବି ନାହାନ୍ତି, ନା ରାମ, ନା ତୋର ସୋ କଲ୍ଡ ମମ୍ କ'ଣ ଯଶୋଦା ରାୟଚନ୍ଦ, ନା ଘରର ଆଉ କିଏ। ସୋ ପ୍ଲିଜ୍ ନାଟକ କରିବା ବନ୍ଦ କରିଦେ। ତୁ ଦୁନିଆକୁ ବୋକା ବନେଇ ପାରୁଛୁ ଚିକି, ବଟ୍ not ମି। ରୁହି ଚିକିର ଛାଇକି ବି ଚିହ୍ନିପାରେ, ଆଉ ତୁ ତ ମୋ ସାମ୍ନାରେ ନିଜେ ଠିଆ ହେଇଛୁ। So you are exposed, Chiki. I know କି ତୁ ଏଠିକି ରିଭେଞ୍ଜ ନେବା ପାଇଁ ଆସିଛୁ ମା ଦୁର୍ଗା ହେଇକି, କିନ୍ତୁ I know କି you are Chiki and I also know କି you are Chiki. ମତେ ଆକ୍ଚୁଆଲି ଗୋଟେ କଥା କହ, ମତେ ବହୁତ କ୍ୟୁରିଓସିଟି ହେଉଛି ଜାଣିବା ପାଇଁ ଯେ ତୁ ମତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କାହିଁ କଲୁନି? ତୋ ପାଖେ ଅପରଚ୍ୟୁନିଟିଜ୍ ବି ଥିଲା, ହେଲେ କିଛି କହିଲୁନି କି କଲୁନି କାହିଁକି?
କାହିଁକି ନା ପୁରା ଦୁନିଆ ସାମ୍ନାରେ ମୁଁ ତମକୁ ଏକ୍ସପୋଜ କରିବାକୁ ଚାହୁଁଛି। ତମମାନଙ୍କ ଅସଲ ଚେହେରା ସମସ୍ତେ ଦେଖିବା ଦରକାର।
ହେଲେ ମୁଁ ତାକୁ ଏମିତି କରିବାକୁ ଦେବିନି। ମୋ ରିଅଲ ଇଣ୍ଟେନସନ୍ସ କ'ଣ ସେଟା ମୁଁ କାହା ବି ଆଗରେ ଆସିବାକୁ ଦେବିନି। ଚିକି, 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 ରହ ଚିକି, ଚିକି, ଚିକି।
ରାଜନ, ତମେ ସବୁ ପେପରକୁ ଭଲ ଭାବରେ ଚେକ୍ କରିଛ ତ?
ୟେସ୍ ମ୍ୟାମ୍, ସବୁ ଠିକ୍ ଅଛି, କିଛି ଭୁଲ ହେବନି। ଦୁର୍ଗା ମ୍ୟାମ୍ଙ୍କ ନାଁରେ ହିଁ ସବୁ କିଛି ଅଛି।
ବାସ୍, ଦୁର୍ଗା ମାଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଯାଉ। ମୋ ଝିଅ ଯାହା ଚାହୁଁଛି ତାକୁ ସେଇଆ ମିଳିଯାଉ। ଆଉ ଏଇ ନବରାତ୍ରିରେ ସେ ତା ଅଧିକାର ଆଉ ତା ପ୍ରତିଶୋଧକୁ ପୁରା କରୁ, ଆଉ ଏମାନଙ୍କ ସାମ୍ନାରେ ସେ କମଜୋର ନ ପଡ଼ିଯାଉ।
ମ୍ୟାମ୍, ଆମ ଦୁର୍ଗା ମ୍ୟାମ୍ ବହୁତ ସାହସୀ, ସେ କେବେ ବି ହାରିବେନି, ଆପଣ ଚିନ୍ତା କରନ୍ତୁନି।
ଆଉ ତାକୁ ମୁଁ ହାରିବାକୁ ବି ଦେବିନି।
Excuse me ma'am.
ମୁଁ ଆସୁଛି। ଏସବୁ ପେପର କୋର୍ଟରେ ଡିପୋଜିଟ୍ କରିବାକୁ ହେବ।
ଦେଖିବ ଯେମିତି କିଛି ଗଡ଼ବଡ଼ ନ ହୁଏ।
Sure ma'am.
Ma'am, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ଅଫକୋର୍ସ। ମୁଁ ବି ତମ ଆସିଷ୍ଟାଣ୍ଟ ପାଖରୁ ତମର ପୁରା ଇନଫର୍ମେସନ୍ ବାହାର କରିସାରିଛି। ତେଣୁ ତମେ ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛ ତାହେଲେ ପଚାର, ନୋ ପ୍ରୋବ୍ଲେମ୍।
ଚିକି ଆପଣଙ୍କୁ କୋଉଠୁ ମିଳିଲେ? ପ୍ଲିଜ୍ ମ୍ୟାମ୍, କୁହନ୍ତୁ, ଚିକି ଆପଣଙ୍କୁ କୋଉଠୁ ମିଳିଲେ?
ମୋତେ ଚିକି କେବେ ବି କୋଉଠୁ ହିଁ ମିଳିନି, କାହିଁକି ନା ମୁଁ କୋଉ ଚିକିକୁ ହିଁ ଜାଣିନି। ମୁଁ ଯଦି ଜାଣିଛି କେବଳ ଆଉ କେବଳ ମୋ ଝିଅ ଦୁର୍ଗାକୁ, Durga Raichand. Got that?
ବୁଝିଗଲି ମୁଁ। ଆପଣ ଏକଥା ଏଇଥିପାଇଁ କହୁଛନ୍ତି ନା ଯେ ଚିକି ହିଁ ଚାହୁଁନାହାନ୍ତି ଯେ ସେ ବଞ୍ଚିଛନ୍ତି ବୋଲି ଆଉ କେହି ଜାଣନ୍ତୁ। ଠିକ୍ କହିଲି ନା? ମୁଁ ଜାଣିଛି ଯେ ସେ ମୋ ଉପରେ ରାଗିଛନ୍ତି। ମୋ ଉପରେ ରାଗିବାର ତାଙ୍କର ଅଧିକାର ଅଛି, କାହିଁକିନା ତାଙ୍କୁ ଯେତେବେଳେ ମୋର ସବୁଠୁ ଅଧିକ ଆବଶ୍ୟକ ଥିଲା ସେତେବେଳେ ହିଁ ମୁଁ ତାଙ୍କ ସାଥ ଦେଇନି। ମୁଁ ଭୁଲ କରିଛି ମୁଁ, ସେଇଥିପାଇଁ ସେ ମୋ ଉପରେ ରାଗିଛନ୍ତି ନା?
ଏକ୍ସକ୍ୟୁଜ୍ ମି, ନା ମୋ ପାଖରେ ତମର ଏ ଇମୋସନାଲ ଡ୍ରାମା ଦେଖିବା ପାଇଁ ସମୟ ଅଛି, ନା ମୋ ସମୟ ମୁଁ ଏମିତି କାହାକୁ ଦିଏ। ସୋ ପ୍ଲିଜ୍, ତମେ ମୋର ଆଉ ମୋ ଝିଅର ଟାଇମ୍ ୱେଷ୍ଟ କରନି।
କେହି କିଛି ବି କୁହନ୍ତୁ, ହେଲେ ମୋ ମନ କିଛି ଅଲଗା ହିଁ କହୁଛି। ସେଇ ଫିଲିଙ୍ଗସ୍ ହିଁ ମୋତେ କହୁଛି ଯେ ସେ ହିଁ ମୋ ଚିକି, ଆଉ କେହି ନୁହଁ। ଠିକ୍ ଅଛି, ଏ ସତକୁ ତ ମୁଁ ଯେମିତି ହେଲେ ଜାଣିକି ରହିବି।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର।
ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
ତମେ ବଞ୍ଚିଛ ଚିକି? ତମେ ଏ କଥା ମତେ ଲୁଚେଇଛ କ'ଣ ପାଇଁ?
ଫସିଗଲି ମୁଁ। ଇଏ ତ ରାମଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୋ ଗୁମର ଖୋଲିଦେବ। ମୁଁ ଏବେ କ'ଣ କରିବି? ୟାକୁ ମୁଁ କେତେ କଷ୍ଟ କରିକି ମାରିଥିଲି, ତଥାପି ବଞ୍ଚିଗଲା। ଲାଗୁଛି ଏବେ ମୋତେ ଜେଲରେ ହିଁ ଦିନ କାଟିବାକୁ ପଡ଼ିବ।
ତୋରି ପାଇଁ।